ମୁଁ ଡକ୍ଟର ଓମକାର ହୋତା କହୁଛି। ମୁଁ ସେଇ ଓଡ଼ିଆ ଦମନ ଚଳଚ୍ଚିତ୍ରର ପରଦା ପଛର ନାୟକ। ଏକଥା ମୁଁ ନୁହେଁ, ସାରା ଓଡ଼ିଶାବାସୀ କହୁଛନ୍ତି। ଧନ୍ୟବାଦ ଆପଣମାନଙ୍କୁ, କାରଣ ଆପଣମାନେ ମୋ ଜୀବନ ଆଧାରିତ ସଂଘର୍ଷର କାହାଣୀକୁ ଏତେ ମାତ୍ରାରେ ଭଲ ପାଇବା ଦେଇଥିବାରୁ। ଆପଣମାନଙ୍କୁ ସିନା ମୋ ସଂଘର୍ଷ ବିଷୟ ଜାଣିବା ପାଇଁ 2ରୁ 3 ଘଣ୍ଟା ଲାଗିଲା, କିନ୍ତୁ ମୋ ସଂଘର୍ଷ 2ରୁ 3 ଘଣ୍ଟା ନୁହେଁ, ମୋ ସଂଘର୍ଷ ଅନେକ ଦିନର। ମୋ ଘର ବଲାଙ୍ଗୀର। ଛୋଟବେଳୁ ଇଚ୍ଛା ଥିଲା ଡକ୍ଟର ହେବି। ଯେତେବେଳେ ମୋର MBBS ସରିଲା, ସେତେବେଳେ ମୁଁ ସରକାରୀ ଚାକିରି ପାଇଗଲି। ଆଉ ପ୍ରଥମ ପୋଷ୍ଟିଂ ମାଲକାନଗିରିର ଚିତ୍ରକୋଣ୍ଡାରେ ହେଇଥିଲା। ମୁଁ ତ ମାଲକାନଗିରି ନାଁ ଶୁଣିକିରି ପୁରା ଡରି ଯାଇଥିଲି, କାରଣ ଆମ ଓଡ଼ିଶାରେ ମାଲକାନଗିରିକୁ ଏକ ମାଓ ଅଞ୍ଚଳ, ବିଚ୍ଛିନ୍ନାଞ୍ଚଳ କୁହାଯାଏ। ଆପଣମାନଙ୍କୁ ମାଲକାନଗିରି, ଚିତ୍ରକୋଣ୍ଡା ଏସବୁ କେବଳ ଗୋଟେ ଜାଗାର ନାଁ ଲାଗୁଥିବ, କିନ୍ତୁ ମୋ ପାଇଁ ଏ କେବଳ ଜାଗା ନୁହେଁ, ମୋ ପାଇଁ ଏକ ସଂଘର୍ଷର ଦୁନିଆ ଥିଲା। ଯେତେବେଳେ CDMଙ୍କ ଠାରୁ ଶୁଣିଲି ଯେ ମୋ ପୋଷ୍ଟିଂ ମାଲକାନଗିରିରେ ହେଇଛି ବୋଲି, ଅନ୍ୟମାନଙ୍କ ପରି ମୁଁ ବି ଚାହିଁଥିଲେ ମୋର ପୋଷ୍ଟିଂ ବଦଳି ପାରିଥାନ୍ତି ଗୋଟେ ସହରାଞ୍ଚଳକୁ, ଯେଉଁଠି ମୁଁ ସେଇ ସରକାରଙ୍କ ଦ୍ୱାରା ଦେଇଥିବା କ୍ୱାର୍ଟରରେ ମୋ ଫ୍ୟାମିଲିକୁ ନେଇ ରଖିପାରିଥାନ୍ତି, ନହେଲେ ଚାକିରି ଛାଡ଼ି କୌଣସି ପ୍ରାଇଭେଟ୍ ହସ୍ପିଟାଲରେ ଜଏନ୍ କରିପାରିଥାନ୍ତି। କାରଣ ନିଜ ଜୀବନ ପ୍ରତି କାହାର ବା ଲୋଭ ନଥାଏ। ଏ ମାଲକାନଗିରି ପରି ମାଓ ଅଞ୍ଚଳ, ଯେଉଁଠି ନା ଜୀବନକୁ ଭରସା ଅଛି, ନା ପାଣିର ସୁବିଧା, ନା କରେଣ୍ଟର ସୁବିଧା, ନା ଯିବା ଆସିବା ପାଇଁ ଗାଡ଼ିର ସୁବିଧା ଥିଲା, ନା ପାଖରେ କୌଣସି ବଜାର କିମ୍ବା ମଲ୍ ଥିଲା। ଅଧିକରୁ ଅଧିକା ପଇସା ଇନକମ୍ କରିବା କାହାର ବା ଇଚ୍ଛା ନଥାଏ, କାରଣ ସରକାରୀ ଚାକିରି କରି ସରକାରୀ କ୍ୱାର୍ଟର, ସରକାରୀ ପଇସା, ସରକାରଙ୍କ ସମସ୍ତ ସୁବିଧା ପାଇବା ପାଇଁ କାହାର ବା ଲୋଭ ନଥାଏ। କେବଳ ଏଇସବୁ ସୁବିଧା ପାଇବା ପାଇଁ ତ ଆମେ ସମସ୍ତେ ସରକାରୀ ଚାକିରି କରିଥାଉ। ଆଉ କାହାକୁ ବା ପସନ୍ଦ ନୁହେଁ ନିଜ ଡ୍ୟୁଟି ସାରି ଆସି କିଛି ସମୟ ନିଜ ପରିବାର ସହିତ ବିତେଇବା ପାଇଁ, ନିଜ ଘରେ ଫ୍ୟାନ୍ ଏସି ଲଗେଇ ଆରାମସେ ଶୋଇବା ପାଇଁ। କିନ୍ତୁ ମୁଁ ଏସବୁ ନ ଭାବି ମୋ ଭିତରେ ଥିବା ମାନବିକତା ଆଉ ମୋ ସଂସ୍କାରକୁ ଆଗରେ ରଖି ଏହି ଆଦିବାସୀ ଲୋକଙ୍କ ପାଇଁ ଲଢ଼ିବାକୁ, ତାଙ୍କୁ ମ୍ୟାଲେରିଆରୁ ବଞ୍ଚେଇବାକୁ, ଅନ୍ଧବିଶ୍ୱାସରୁ ବାହାରକୁ ଆଣିବା ପାଇଁ ଆଗେଇ ଆସିଥିଲି। ମାନୁଛି, ଆରମ୍ଭରୁ ମୋତେ ବି ବହୁତ କଷ୍ଟ ହେଉଥିଲା, ବହୁତ ଡର ଲାଗୁଥିଲା, ବହୁତ ଚିଡ଼ଚିଡ଼ା ବି ଲାଗୁଥିଲା। କିନ୍ତୁ ସେଇ ଆଦିବାସୀ ନିରୀହ, ନିଷ୍କପଟ, ବିଶ୍ୱାସୀ ଲୋକଙ୍କୁ ଦେଖି ମୁଁ ପୁଣି ସବୁ ଭୁଲି ଯାଉଥିଲି। ମୋତେ ଲାଗୁଥିଲା ଏମାନଙ୍କର ବା କ'ଣ ଭୁଲ, ଏମାନେ ତ ପ୍ରଗତିର ଆଲୋକକୁ ଦେଖିପାରିନାହାନ୍ତି। ଅନ୍ୟଥା ଅନ୍ୟ କୌଣସି ସରକାରୀ ବାବୁମାନେ ମାଓବାଦୀଙ୍କ ଡରରେ କିମ୍ବା ଏସବୁ ଅସୁବିଧାକୁ ସାମ୍ନା ନ କରିବା ପାଇଁ ଏମାନଙ୍କ ପାଖକୁ ଆସିନାହାନ୍ତି କି ଏମାନଙ୍କୁ ଏ ସ୍ୱାଧୀନ ଭାରତର ପ୍ରଗତିର ସ୍ୱାଦ ଚାଖିବାକୁ ଚେଷ୍ଟା ବି କରିନାହାନ୍ତି। ଆଜି ମନେ ପକାଇଲେ ଯେତିକି ହସ ଲାଗୁଛି, ସେତିକି ଆଖିରୁ ଲୁହ ବି ଆସିଯାଉଛି। କାରଣ ଏପରିକି ମୁଁ ସେଇ ଆଦିବାସୀ ମହିଳାମାନଙ୍କ ପ୍ରସବର ଯନ୍ତ୍ରଣା, ରକ୍ତସ୍ରାବ ଏବଂ ମୃତ୍ୟୁମୁଖରୁ ବଞ୍ଚାଇବା ପାଇଁ ଖଟିଆ ବି ବୋହିଛି, ଆଉ ଚିକିତ୍ସା ସାରି ଅଧରାତିରେ ଫେରିବା ବେଳେ ମାଓବାଦୀଙ୍କ ହାବୁଡ଼ରେ ପଡ଼ି ମାଡ଼ ବି ଖାଇଛି। ମୁଁ ତ ଚିକିତ୍ସା କରିବାକୁ ଚାହୁଁଥିଲି, କିନ୍ତୁ ସେମାନେ ମୋତେ ବିଶ୍ୱାସ କରୁନଥିଲେ, ମିଶୁନଥିଲେ। ଆଦିବାସୀ ଭାଇ ଭଉଣୀମାନଙ୍କୁ ମୋ ସହିତ ମିଶାଇବା ପାଇଁ ମୁଁ ସେମାନଙ୍କ ସହ ବସି ହାଣ୍ଡିଆ ପିଇଛି, ମାଣ୍ଡିଆ ଖାଇଛି, ଆଉ ହସି ହସି ସେମାନଙ୍କ ସହ ଢେମସା ବି ନାଚିଛି। ଆଜି ମୁଁ ଭଗବାନଙ୍କୁ ଧନ୍ୟବାଦ ଜଣାଉଛି ଆଉ ଆପଣମାନଙ୍କୁ କୃତଜ୍ଞତା ଜଣାଉଛି। ଯାହା ହଉ, ଆମ ଓଡ଼ିଶା ସରକାର ଆଉ ମୋ ଓଡ଼ିଶାବାସୀ ମୋ ସଂଘର୍ଷକୁ ଜାଣିପାରିଲେ ଆଉ ମୋ ସଂଘର୍ଷକୁ ଅଧିକ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଦମନ ଚଳଚ୍ଚିତ୍ର ମାଧ୍ୟମରେ ପ୍ରସାରିତ କଲେ। ମୁଁ ଏଥିପାଇଁ ବହୁତ ଖୁସି, କାରଣ ୟାଦ୍ୱାରା ଅନେକ ଯୁବ ଡାକ୍ତର ଏବଂ ଅନେକ ଯୁବ ସରକାରୀ ଅଫିସରମାନେ ପ୍ରୋତ୍ସାହନ ପାଇବେ ଆଉ ଓଡ଼ିଶାର ଅନେକ ଦୁର୍ଗମ ଅଞ୍ଚଳକୁ ଯିବେ, ଅନ୍ଧକାରରେ ଥିବା ଲୋକମାନଙ୍କୁ ସରକାରଙ୍କ ଅନେକ ସୁବିଧା ଦେବେ। କିଏ କହିଲା ଭଗବାନ ମିଳନ୍ତିନି? ମୁଁ କହିବି ଯେ ଥରେ ମାନବ ସେବା କରିକି ଦେଖ, ମାଧବ ଆପେ ଆପେ ମିଳିଯିବେ। ଡକ୍ଟର ଓମକାର ହୋତାଙ୍କ ବିଷୟରେ ମୋର ଏହି ଉପସ୍ଥାପନାଟି ଭଲ ଲାଗିଥିଲେ ଲାଇକ୍ ନିଶ୍ଚିତ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଯିବେ। ଧନ୍ୟବାଦ।